ଦ୍ୟୁତିକୃଷ୍ଣ ପହି ଆମ ସହିତ ପାରଳାଖେମୁଣ୍ଡିର ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପାଖାପାଖି 7ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ପୂର୍ବ ସୂଚନା ଥିଲା ସେହି ସୂଚନା ଆଧାରରେ ବର୍ତ୍ତମାନ ଯେଉଁ ଦିଗରେ ଯିବା କଥା ବାତ୍ୟା ମୋନ୍ଥା ସେଇ ଦିଗରେ ଯାଉଛି। ପାଖାପାଖି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବ। ପବନର ବେଗ ମଧ୍ୟ ସେଇ ସମାନ ରହିଛି, 90ରୁ 100 ବର୍ତ୍ତମାନ ମଧ୍ୟ ରହିଛି। ତ କଥା ହେଉଛି, ଯେତେବେଳେ ଆପଣ ପାରଳାଖେମୁଣ୍ଡିରେ ଅଛନ୍ତି, ପାରଳାଖେମୁଣ୍ଡିରେ ଆପଣ ଆଶ୍ରୟସ୍ଥଳୀରେ ଅଛନ୍ତି, କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ବାହାରେ କ'ଣ ଅଛି ଦୃଶ୍ୟ। ସେଠି ପାରଳାଖେମୁଣ୍ଡିରେ ବର୍ତ୍ତମାନ ପାଣିପାଗ କ'ଣ ଅଛି? ବର୍ଷା ହେଉଛି, ପବନ ହେଉଛି?
ନିଶ୍ଚିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ ମୁଁ ଦେଖେଇବି, କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାକୁ ମଧ୍ୟ ମୁଁ ଦେଖେଇବି। ବର୍ତ୍ତମାନ ପାରଳାଖେମୁଣ୍ଡିରେ ଏଠି ପତ୍ରଟିଏ ବି ହଲୁ ନାହିଁ। ଆମେ ବାହାର ଦୃଶ୍ୟ ଦେଖେଇବି ଟିକେ। ଏଠି ପତ୍ରଟିଏ ବି ହଲୁ ନାହିଁ, କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି, ମଝିରେ ମଝିରେ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ ଏଠି କିଛି ଦୂରରେ ନଡ଼ିଆ ଗଛ ଅଛି, ତା ସହିତ ଗଛ, କିଛି ପତ୍ରଟିଏ ବି ହଲୁନି, ପୁରା ସୁନସାନ ଅଛି। ଆଉ ଆକାଶ ପୁରା କଳା ମେଘ ଘୋଟି ହେଇଛି, ବର୍ଷା ବିଲକୁଲ ବି ନାହିଁ। ଇଏ ହେଉଛି ପାରଳାଖେମୁଣ୍ଡିର ସ୍ଥିତି ରହିଛି। ବର୍ଷା ହେଉଛି କିନ୍ତୁ ତୁହାକୁ ତୁହା। ଏବେ ବର୍ଷା କିଛି ସମୟ ପୂର୍ବରୁ ହେଉଥିଲା, ଛାଡ଼ି ଯାଇଛି, ପୁଣି ଆଉଥରେ ବର୍ଷା ହେବ। ଦେଖିପାରୁଥିବେ ଗଛ ପୁରା ନିସ୍ତବ୍ଧ ହେଇକି ସେମିତି ସେ ଠିଆ ହେଇଛନ୍ତି, କିନ୍ତୁ କୌଣସି ପ୍ରକାର ପବନର ଯୋଉ ଆଭାସ ଏ ପର୍ଯ୍ୟନ୍ତ ଏଠି ଦେଖାଯାଇ ନାହିଁ। କିନ୍ତୁ ଏଠିକାର ଯୋଉ ଅଗ୍ନିଶମ ବିଭାଗ ରହିଛି ସେ ଗୁଡ଼ାଏ ରିପୋର୍ଟ କରିଛନ୍ତି। ପାଖାପାଖି 10-12ଟି ଏମିତି କେସ୍ ରହିଥିଲା, ଯୋଉ କେସ୍ ସେମାନେ ଯାଇକି ସର୍ଟ ଆଉଟ୍ କରିଛନ୍ତି ଏବଂ ରାସ୍ତା କ୍ଲିୟରାନ୍ସ କରିଛନ୍ତି। କିଛି ଜାଗାରେ ଗୋଟିଏ ଗୁହାଳ ଘରେ ଉପରେ ଗଛ ପଡ଼ିଥିଲା, ତେନ୍ତୁଳି ଗଛ ପଡ଼ିଥିଲା, ତାକୁ ସେମାନେ ହଟେଇକି ଦୁଇଟି ଗାଈକୁ ଉଦ୍ଧାର କରିଛନ୍ତି। ସ୍କୁଲ କ୍ୟାମ୍ପସରେ ଗୋଟିଏ ଜାଗାରେ ରହିଥିଲା, ଗୁମା ପାଖାପାଖି ସେ ଅଞ୍ଚଳରେ, ସେଠି ମଧ୍ୟ ସେମାନେ ଯାଇକି ସ୍କୁଲ କ୍ୟାମ୍ପସରୁ ଆମ୍ବ ଗଛ ପଡ଼ିଥିଲା ତାକୁ ଉଠେଇଥିଲେ। ତା ସହିତ ଆଉ ଗୋଟେ ରାସ୍ତା ଥିଲା, ସେ ରାସ୍ତା କନେକ୍ଟିଭିଟି ଯୋଉଠି ଥିଲା ସେ ରାସ୍ତାକୁ ମଧ୍ୟ ଗୋଟେ ଗଛ ପଡ଼ିଥିଲା। ତା ସହିତ ଯୋଉ ନାଳ ପାଖରେ ଯାଇଥିଲା ସେ ନାଳ ମଧ୍ୟ ଜାମ୍ ହେଇଯାଇଥିଲା ଗଛ ପଡ଼ିକି, ତ ସେ ପାଣି ରାସ୍ତା ଉପରେ ଫ୍ଲୋ ହଉଥିଲା। ତ ନାଳ ଉପରେ ଯୋଉ ଗଛ ପଡ଼ିଥିଲା ତାକୁ ସେମାନେ କାଟିବା ପରେ ବର୍ତ୍ତମାନ ନାଳରେ ସ୍ୱାଭାବିକ ଭାବରେ ପାଣି ବହୁଛି, ସେଥିପାଇଁ ରାସ୍ତା ଉପରେ ଆଉ ପାଣି ଯାଉନି ଏବଂ ସ୍ୱାଭାବିକ ଭାବରେ ହେଇଛି। ତ ଏଇଭଳି ଭାବରେ କିଛି କିଛି ରିପୋର୍ଟ ବର୍ତ୍ତମାନ ଓଡ଼ିଶା ଅଗ୍ନିଶମ ବାହିନୀ ଏଠି ଯୋଉ ଗଜପତି ପାରଳାଖେମୁଣ୍ଡିରେ ରହିଛି ତାର ରିପୋର୍ଟ ସେମାନେ କରିଛନ୍ତି ଏବଂ ତା ଉପରେ ସେମାନେ ନଜର ରଖିଛନ୍ତି। ଆଉ ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏଠି ପାଖାପାଖି 6ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ପାରଳାଖେମୁଣ୍ଡିରେ, ସିଟିରେ, ସିଟି ଆଉ ତା ପାଖାପାଖି ଆଉଟସ୍କର୍ଟରେ ରହିଛି। ଆଉ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି କି କିଭଳି ଭାବରେ ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ମ୍ୟାକ୍ସିମମ୍ ଆଣିକି ଏଇଠି ରଖିବାର ବନ୍ଦୋବସ୍ତ କରାଯିବ। କିଛି ସମୟ ପୂର୍ବରୁ ଏକ୍ଜିକ୍ୟୁଟିଭ ଅଫିସର ଆସିକି ଏସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ପରିଦର୍ଶନ କରିକି ଯାଇଛନ୍ତି। ଏମାନେ ହେଉଛନ୍ତି ମ୍ୟୁନିସିପାଲିଟି କର୍ମଚାରୀ ଏବଂ ଏଠି ଆହାର କେନ୍ଦ୍ର ପକ୍ଷରୁ ଯେଉଁ ଖାଦ୍ୟ ଅଣାଯାଇଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଏଠି ଖାଇବା ଦିଆଯାଉଛି। ସକାଳୁ ପ୍ରଥମେ ଜଳଖିଆ ଦିଆଯାଇଥିଲା, ତାପରେ ମଧ୍ୟାହ୍ନ ଭୋଜନ ଏବଂ ସନ୍ଧ୍ୟା ବେଳକୁ ଚା ବିସ୍କିଟ୍ ଦିଆଯାଇଥିଲା ଏବଂ ବର୍ତ୍ତମାନ ରାତ୍ର ଭୋଜନ ଦିଆଯାଉଛି। ଆମେ କଥା ହେବା, ଜଣେ ମ୍ୟୁନିସିପାଲିଟି କର୍ମଚାରୀ ଅଛନ୍ତି। ଆଜ୍ଞା, ଏଠି କେତେ ଲୋକ ଅଛନ୍ତି ଆଉ କେତେ ଜଣଙ୍କୁ ବର୍ତ୍ତମାନ ଖାଇବା ଦେଇ ସାରିଲେଣି ଆପଣ?
ଆଜ୍ଞା ନମସ୍କାର। ବର୍ତ୍ତମାନକୁ 70 ଜଣ ଖଣ୍ଡେ ଖାଇସାରିଲେଣି। ବର୍ତ୍ତମାନ ଆମ ଲୋକ ବି ଯାଇଛନ୍ତି ଡାକିବା ପାଇଁ, ଲୋକ ବି ଆସୁଛନ୍ତି ବି, ସେମାନଙ୍କ ପାଇଁ ଖାଇବା ବି ଯୋଗାଡ଼ିକି ରଖାହେଇଛି।